ଘର ମାତ୍ର ଆଉ କିଛି ବାଟ ଥିଲା, ହେଲେ ସବୁ କିଛି ସାରିଦେଲା ଗୋଟିଏ ଟ୍ରକ୍ ଧକ୍କା। ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। 220 ନମ୍ବର ଜାତୀୟ ରାଜପଥର କାଳିକାପୁର ଛକ ନିକଟରେ ଏକ ଟେମ୍ପୋକୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ବାପା ଓ 8 ବର୍ଷର ପୁଅର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତକ ହେଲେ ଗାନ୍ସା କିସ୍କୁ ଏବଂ ତାଙ୍କର ପୁଅ ରାମରାଜ କିସ୍କୁ। ସୂଚନା ଅନୁଯାୟୀ, ଗାନ୍ସା କିସ୍କୁ ନିଜ ପତ୍ନୀ ଓ ପୁଅଙ୍କୁ ନେଇ କରଞ୍ଜିଆ ହସ୍ପିଟାଲରେ ଚିକିତ୍ସା କରାଇବା ପରେ ଟେମ୍ପୋ ଯୋଗେ ନିଜର ଗାଁ ବଡ଼ଗାଁ ପଞ୍ଚାୟତର ସରଧା ଗ୍ରାମକୁ ଫେରୁଥିଲେ। ହେଲେ କାଳିକାପୁର ଛକ ନିକଟରେ ସେମାନଙ୍କ ଟେମ୍ପୋକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ବାପା ଓ ପୁଅଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ମୃତକଙ୍କ ପତ୍ନୀ ଓ ଟେମ୍ପୋ ଚାଳକ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ସେମାନଙ୍କୁ କରଞ୍ଜିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ କରଞ୍ଜିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।